ଜମି ମାଫିଆଙ୍କ ଟାର୍ଗେଟରେ ରହିଛି ବାଙ୍କିର ଭୂ ସମ୍ପତ୍ତି। ଯୋଜନାବଦ୍ଧ ଭାବରେ ସରକାରୀ ଏବଂ ଗୋଚର ଜମିକୁ ହଡପ କରାଯାଉଥିବା ବେଳେ ଜଳ ନିଷ୍କାସନ ପଥ ଏପରିକି ଜଳାଶୟକୁ ପୋତି ମଧ୍ୟ ଦଖଲ କରୁଛନ୍ତି ଜମି ମାଫିଆ। ତେବେ ସେମାନଙ୍କ ଟାର୍ଗେଟରୁ ବର୍ତ୍ତି ପାରିନାହିଁ ମା ଚର୍ଚ୍ଚିକାଙ୍କ ଦେବୋତ୍ତର ଜମି। ସରକାରୀ କର୍ମଚାରୀଙ୍କୁ ହାତବାରିସି କରି ଚଞ୍ଚକତାପୂର୍ଣ୍ଣ ଉପାୟରେ ଜମିର କିସମ ପରିବର୍ତ୍ତନ କରାଯାଉଛି। ଦୈନିକ ନୀତିକାନ୍ତି ପୂଜା ପାଇଁ ମା ଚର୍ଚ୍ଚିକାଙ୍କ ନାମରେ 22 ବାଟି ସମ୍ପତ୍ତି ଖଞ୍ଜା ଯାଇଥିବା ବେଳେ ବର୍ତ୍ତମାନ ରହିଯାଇଛି ନାମକୁ ମାତ୍ର କେତେ ଏକର ଜମି। ଦେବୋତ୍ତର ବିଭାଗଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ତହସିଲ କାର୍ଯ୍ୟାଳୟରେ ଅଭିଯୋଗ ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ଶୂନ।
ଅଷ୍ଟଶକ୍ତିପୀଠ ମଧ୍ୟରୁ ମା ଚର୍ଚ୍ଚିକାଙ୍କର ପୀଠ ଅନ୍ୟତମ। ମାଙ୍କର ରୀତିନୀତି ପାଇଁ ଖଞ୍ଜା ଯାଇଥିଲା 22 ବାଟି ସମ୍ପତ୍ତି ବା 444 ଏକରରୁ ଉର୍ଦ୍ଧ୍ୱ ଜମି। କିନ୍ତୁ ତାହା କାଳକ୍ରମେ ପ୍ରଶାସନିକ ଅଧିକାରୀ, ଜମି ମାଫିଆ ଓ ଦେବୋତ୍ତର ବିଭାଗର ମିଲିଭଗତରେ ଚାଲିଛି ଜମି ହଡ଼ପ। ଦେଖନ୍ତୁ ଆୱାଜ ମିଡ଼ିଆରେ ଥିଲା କେତେ, ଅଛି କେତେ, ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ମିଶନ 22 ବାଟି।